ଏ ହେଉଛି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ। ଆଜି ଆମ ଖେରୁଣା ଗ୍ରାମରେ ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ସ୍କୁଲର ନାଁ ହେଉଛି ଈଶ୍ୱରଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଖେରୁଣା। ଏ ହେଉଛି ନୂଆ ପାର୍ଟିସିପେଟ୍, ଯିଏକି ଛୁଆମାନଙ୍କର ଗୋଟେ ଅର୍ଗାନିକ୍ ଫାର୍ମିଂ, ତାଙ୍କର ପାର୍ଟିସିପେଟ୍ ଗୋଟେ ସର୍ଟ ଫର୍ମରେ ଅର୍ଗାନିକ୍ ଫାର୍ମିଂ ବିଷୟରେ ଦେଇଛନ୍ତି। ଏ ହେଉଛି ନନ୍ ଫ୍ରାକ୍ସନ୍ ଇଜିଲି। ଏ କୁନି ଛୁଆ ତାଙ୍କର ପାର୍ଟିସିପେଟ୍ ପାଇଁ ଆସିଛନ୍ତି। ଏ ପ୍ରୋଜେକ୍ଟର ନାଁ କ'ଣ କହିଲ?
Future of waste management.
ଏ ପ୍ରୋଜେକ୍ଟର ନାଁ କ'ଣ? ରେନ୍ ୱାଟର ହାରଭେଷ୍ଟିଂ। ଠିକ୍ ଅଛି। ଏ କୁନି ପିଲା ଗୋଟେ ପ୍ରୋଜେକ୍ଟ ନେଇ ଆସିଛନ୍ତି। ଏ ପ୍ରୋଜେକ୍ଟର ନାଁ କ'ଣ?
Chandrayaan 3।
Chandrayaan 3। ତୁମର ଏ ପ୍ରୋଜେକ୍ଟର ନାଁ କ'ଣ?
ଭୂମିକମ୍ପ ସତର୍କତା ଯନ୍ତ୍ର।
ଭୂମିକମ୍ପ ସତର୍କତା ଯନ୍ତ୍ର। ଠିକ୍ ଅଛି। ଏ ଝିଅ, ଏ ପ୍ରୋଜେକ୍ଟର ନାଁ କ'ଣ? ଗଣିତ ପାର୍କ। ଏଠି ଦେଖ, ଏ ଗଣିତ ବଗିଚା, ଯିଏକି ବିଭିନ୍ନ ପ୍ରକାର ଗଣିତ ବଗିଚାରେ ବିଭିନ୍ନ ପ୍ରକାର ତାଙ୍କର ଯିଏକି ଦୋଳି ଅଛି, ଭଲିବଲ୍ ଅଛି, ବିଭିନ୍ନ ପ୍ରକାର ଏଠି ତାଙ୍କର ପ୍ରୋଜେକ୍ଟ ବନା ହେଇଛି। ଦେଖନ୍ତୁ, ଏଠି ଯେଉଁ ପ୍ରକାର ରହିଛି ଗଣିତର ଶିଖିବା ପାଇଁ, ଯେମିତି ଟ୍ରାପିଜିୟମ୍, ଦିଲ୍, ରମ୍ବସ୍, ବୃତ୍ତ, ଏଇ ବିଭିନ୍ନ ପ୍ରକାର ବୃତ୍ତକାର, ବିଭିନ୍ନ ପ୍ରକାର ସମକୋଣ ଏଇ ଗଣିତ ବଗିଚାରେ ଏଠି ପାର୍ଟିସିପେଟ୍ କରାହେଇଛି। ଯାହାକୁ ଗଣିତ ନ ଆସୁଥିବ, ସେ ଅଳ୍ପ ମାନେ ଜାଗାରେ ସେ ସବୁ କିଛି ଜାଣିପାରିବ। ଇଏ ହେଉଛି ଗୋଟେ କୁନି ପିଲା, ତାଙ୍କର ଯେଉଁ ପ୍ରୋଜେକ୍ଟ ହେଇଛନ୍ତି ପ୍ଲାଣ୍ଟସ୍। ସେ ତାଙ୍କର ଅଳ୍ପ ସମୟରେ, ଏ ପ୍ରୋଜେକ୍ଟର ନାଁ କ'ଣ? ପ୍ଲାଣ୍ଟସ୍। ଏ କ'ଣ ବି କେଉଁ କେଉଁ ମାନେ ଏ ପ୍ଲାଣ୍ଟ ବିଷୟରେ କି ଅଭିଜ୍ଞତା ଅଛି ଆପଣମାନଙ୍କ ପାଖରେ?
Trees, shrubs, herbs, climbers, creepers, money plants and leafy plants like banyan tree, teak tree, shrub, hibiscus and rose.
Okay.
Tulip,
okay. ଏ ପ୍ରୋଜେକ୍ଟର ନାଁ କ'ଣ?
ପରିବର୍ତ୍ତନଶୀଳ କୃଷି ପ୍ରଣାଳୀ। ଆମେ ସିପିଏମ୍ ହାଇସ୍କୁଲ ପଳାସିଆରୁ ଆସିଛୁ।
ଏଇ ପ୍ରୋଜେକ୍ଟର ହେଉଛି ତା ଡେଫିନେସନ୍ ଟିକେ କହିପାରିବ ଅଳ୍ପ ସମୟ ଭିତରେ?
ହଁ।
ଏଇଟା ହେଉଛି ପୁରାତନ ଯୁଗର ଚାଷ ପ୍ରଣାଳୀ, ଏଇଟା ହେଉଛି ନୂତନ ଯୁଗର ଚାଷ ପ୍ରଣାଳୀ। ପୁରାତନ ଯୁଗରେ ହଳ ଲଙ୍ଗଳ ଦ୍ୱାରା ଚାଷ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ଟ୍ରାକ୍ଟର ଇତ୍ୟାଦି ଯନ୍ତ୍ର ଉଦ୍ଭାବନ ଫଳରେ ଚାଷ କରାଯାଉଛି। ପୁରାତନ ଯୁଗରେ କୂଅ ପାଣି ଦ୍ୱାରା ଚାଷ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ଇତ୍ୟାଦି ଦ୍ୱାରା ଚାଷ କରାଯାଉଛି।
ସେଲ ଦ୍ୱାରା ନା ଚାଷ କରାଯାଉଛି।
ପୁରାତନ ଯୁଗରେ ଜୈବିକ ଖତ ଦ୍ୱାରା ପନିପରିବା ଉତ୍ପାଦନ ହେଉଥିଲା।
ଦ୍ୱାରା ଚାଷ କରାଯାଉଥିଲା।
ସେଗୁଡ଼ିକୁ ଖାଇକି ଆମ ଦେହ ସୁସ୍ଥ ସବଳ ରହିପାରୁଥିଲା। ବର୍ତ୍ତମାନ ଯୁଗରେ ବହୁତ ରାସାୟନିକ କେମିକାଲ ସାର ପ୍ରୟୋଗ କରି ପନିପରିବା ଉତ୍ପାଦନ ହେଉଛି।
ରାସାୟନିକ ୟୁରିଆ, ପଟାସ ସବୁ
ସେଇଗୁଡ଼ାକ ଖାଇଲେ ଆମ ଦେହ ପାଇଁ କ୍ଷତିକାରକ। ପୁରାତନ ଯୁଗରେ ଲୋକମାନେ ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ଅଳସୁଆ ହେବାରେ ଲାଗିଛନ୍ତି।
ଆଉ ଏଇନା ଅଳସୁଆ ହେଇଯାଉଛି।
ଏ ହେଇନି, ରୁହ ରୁହ, ଆଉ ଥରେ କୁହ।
ଏହାଦ୍ୱାରା ଆମେ କିଛି ନିର୍ଦ୍ଦିଷ୍ଟ ଜାଗାରେ, ମାନେ କମ୍ ଜାଗା ବ୍ୟବହାର କରି, ଥରେ ମାତ୍ର ପୁଞ୍ଜି ବ୍ୟବହାର କରି ଆମେ କୃଷି ପଦ୍ଧତିକୁ ଉନ୍ନତ କରିକିନା ସେମାନଙ୍କର ସମସ୍ୟାର ସମାଧାନ କରିପାରିବା।
ହଉ।